ସରକାରୀ ବାସଭବନ ଉପରେ ପଡ଼ିଲା ଶିମିଳି ଗଛ। ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନ ପ୍ରାୟ 3ଟା ବେଳେ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟର ଡାକ୍ତର ଦେବଙ୍କର ସାହୁ, ଡାକ୍ତର ପ୍ରୀତିପ୍ରସନ୍ନ ସାହୁଙ୍କ ସମେତ ପ୍ରାୟ 8 ଜଣ କର୍ମଚାରୀ ଏକ ସରକାରୀ ବାସଭବନ ଭିତରେ ଖାଇବା ପାଇଁ ବସିଥିଲେ। ଠିକ୍ ଏହି ସମୟରେ ହାଲୁକା ପବନ ହୋଇଥିଲା। ପବନରେ ବାସଭବନ କଡ଼ରେ ବିପଜ୍ଜନକ ଭାବେ ଥିବା ଏକ ଶିମିଳି ଗଛ ଭାଙ୍ଗିଯାଇ ବାସଭବନ ଉପରେ ପଡ଼ିଯାଇଥିଲା। ତେବେ ଏଥିରେ କେହି ଆହତ ହୋଇନଥିବା ବେଳେ ଘରର ଛାତ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତେବେ ଭାଙ୍ଗି ଯାଇଥିବା ଗଛରେ ମହୁମାଛି ବସା ଥିବାରୁ ପାଚେରୀର ଗଛ ପାଖରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି ମହୁମାଛି ଆକ୍ରମଣରେ ଆହତ ହୋଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ପ୍ରାଣୀ ଚିକିତ୍ସାଳୟ ପରିସର ମଧ୍ୟରେ ବିପଜ୍ଜନକ ଭାବେ ଥିବା ଅନେକ ଶିମିଳି ଗଛକୁ ହଟାଇ ଦେବା ପାଇଁ ବାରମ୍ବାର ଗଣମାଧ୍ୟମର ପ୍ରଚାର କଲେ ମଧ୍ୟ ପ୍ରଶାସନ ସେ ଦିଗରେ କୌଣସି ପଦକ୍ଷେପ ନ ନେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଦେବଙ୍କର ସାହୁ, ଆମର ବ୍ଲକ ଭେଟେନାରୀ ଅଫିସର, ଠାକୁରମୁଣ୍ଡା।
କ'ଣ କହିବେ ସାର୍, ଏ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଆପଣଙ୍କର କ୍ୱାର୍ଟର ଉପରେ ଗଛ ପଡ଼ିଗଲା, କ'ଣ କହିବେ ସାର୍?
କହିବାର କ'ଣ କି, ଏଇଟା ତ ହେଉଛି ନେଚରର କଥା। କଥା ହେଉଛି ଯେ ଆମେ କେଉଁ ପରିସ୍ଥିତିରେ ରହୁଛେ। ପ୍ରଥମ କଥା ଯେ ଆମର ଯେଉଁ କ୍ୱାର୍ଟରରେ ଆମେ ରହୁଛେ, ତା'ର ସୁରକ୍ଷା ପ୍ରତି କିଛି ସେମିତି କିଛି ନାହିଁ ଯେ ଆମେ ରହୁଛେ ବୋଲି, ଗୋଟେ କ୍ୱାର୍ଟର ଅଛି ବୋଲି ରହୁଛେ। କିନ୍ତୁ ଆଜି ଅବିକା ହଠାତ୍ କିଛି ନା ପବନ ଅଛି ନା ବର୍ଷା ଅଛି ନା କିଛି ନାହିଁ, ଅବିକା ଗଛ ଗୋଟେ ଭାଙ୍ଗିଗଲା, ଯେଉଁଟାକି ଆମର କ୍ୱାର୍ଟରଟା ପୁରା ଡ୍ୟାମେଜ୍ ହେଇଗଲା। ହେଇପାରେ ଯେ ଭାଗ୍ୟକୁ ଆମେ ଦଉଛେ କ'ଣ କି ଥ୍ୟାଙ୍କଫୁଲ୍ କହୁଛେ ଯେ ଆମେ ଆଜି ବଞ୍ଚିଛୁ। କାହିଁକି ନା ଆମେ ପିଲା ଛୁଆ ଛାଡ଼ିକି ଆସିଛୁ। ଆଉ ହେଇପାରେ ଯେ ଆମେ ସେଇ ସମୟରେ ଯଦି ଆମେ ହାତ ଧୋଇବାକୁ ବି ଯାଇଥାନ୍ତେ, ହେଇପାରେ ଗଛଟା ଯଦି ଯେଉଁ ପଡ଼ିଲା, ଆମର ଛାତଟା ଯଦି ପଡ଼ିଥାନ୍ତା, ଆମ ମୁଣ୍ଡ ଉପରେ ପଡ଼ିଥାନ୍ତା, ଆମର କ'ଣ ହେଇଥାନ୍ତା ଆମେ ଜାଣିନୁ। ସେଇଟା ହେଉଛି କଥା। ଆମେ ଚାହୁଁଛେ ଯେ ଆମେ କର୍ତ୍ତୃପକ୍ଷଙ୍କ ଉପରେ ଆମେ କହୁଛେ ଯେ ଆମେ କେମିତି ବିଲ୍ଡିଂଟାକୁ ଅନସେଫ୍ ଡିକ୍ଲେୟାର କରୁ ଆଉ ନୂଆ ବିଲ୍ଡିଂ କ୍ରିଏଟ୍ କରୁ। ଆଉ ନୂଆ ବିଲ୍ଡିଂ କ୍ରିଏଟ୍ କଲେ ଅଟୋମେଟିକାଲି ଆମେ ବି ନିଜେ ସେଫ୍ ରହିବା ଆଉ ପବ୍ଲିକକୁ ସେଫ୍ ଇଏ କରିବା। ଆଉ କ'ଣ, ଏଇଟା ହେଉଛି କଥା। ଆଉ କ'ଣ।
ଯେତେବେଳେ ଗଛ ପଡ଼ିଲା, ସେତେବେଳେ ସାର୍ ଭିତରେ କେତେ ଜଣ ଥିଲେ ସାର୍?
ସାର୍, ଆମେ ଆଜି ଆକ୍ଚୁଆଲି ମାନେ ଫ୍ରାଙ୍କଲି ଆମର ଆଜି ଗୋଟେ ଆମ ପ୍ରାୟ ଇଏ କରି 7-8 ଜଣ ଆମେ ଥିଲୁ। ଆମେ ତ ରୋଷେଇ କରିକି ସମସ୍ତେ ମିଶି ମାସି ଖାଉ। ଆମେ ଠିକ୍ ଖାଇବା ସମୟରେ ଆମେ ବି ଖାଇନଥିଲେ। ଆମେ ଜଷ୍ଟ ଜଣେ ଦୁଇ ଜଣ ଖାଇଛନ୍ତି, ଜଣେ ହାତ ଧୋଉଛନ୍ତି, ଜଣେ ଖାଉଛନ୍ତି, ଏମିତି ଏମିତି ହେଉଛେ। କିନ୍ତୁ ଆମେ ଜଣେ ଦୁଇ ଜଣ ଯେଉଁ ହାତ ଧୋଇକି ଆସିଛନ୍ତି, ଭାଗ୍ୟ ତାଙ୍କର ଭଲ ଯେ ସିଏ କେମିତି ବଞ୍ଚି ଯାଇଛନ୍ତି। ହଠାତ୍ ତ କିଛି ନାହିଁ, ବର୍ଷା ନାହିଁ, ପବନ ନାହିଁ, କିଛି ନାହିଁ। ଗଛଟା ବୋଧେ ଆଗରୁ ଉଇ ଫୁଇ ଖାଇକି ଫମ୍ପା ହେଇଯାଇଥିଲା, ସେଇ ସମୟରେ ପଡ଼ିଛି, ଇଏ କରିଛି। ଆଉ କ'ଣ।
ତେବେ ସାର୍, ଗଛ ପଡ଼ିବାରେ ସେ ମହୁମାଛି କିଛି ଥିଲେ ତ ସେ ଇଏରେ କୌଣସି କେହି କ୍ଷୟକ୍ଷତି ହେଇଛନ୍ତି?
ନା, କ୍ଷୟକ୍ଷତି ହେଇନାହାନ୍ତି। ଆମେ ସେଇଟାକୁ ଜାଣିକି ଜଣଙ୍କର ଟିକେ ଆଫେକ୍ଟ ହେଇଛନ୍ତି, ଟିକେ ଷ୍ଟିଙ୍ଗ ଦୁଇ ତିନି ଜାଗାରେ ହେଇଛି। କିନ୍ତୁ ଆମେ ଜାଣିଥିଲୁ ଯେହେତୁ ଅଛି, ଆମେ ଦୌଡ଼ିକି ପଳେଇ ଆସିଥିଲେ। ସେଇ ଆମର ମାନେ ଗଛ ପଡ଼ିଛି, ଛାତ ଭାଙ୍ଗିଛି ବୋଲି ସେଇ ଇଏରେ ନାହିଁ, କିନ୍ତୁ ଆମେ ଜାଣିଥିଲେ ଯେହେତୁ ମହୁମାଛିଙ୍କର ବସା ଅଛି, ସେଇଟା ଏଇଟା ଅଛି ବୋଲି ଆମେ ଦୌଡ଼ିକି ପଳେଇ ଆସିଥିଲେ। କିନ୍ତୁ ଜଣେ ଟିକେ ଆଫେକ୍ଟ ହେଇଛନ୍ତି, ସ୍ଲାଇଟଲି, not that ଇଏ।
ଧନ୍ୟବାଦ। ପରିଚୟ?
ମୁଁ ଡକ୍ଟର ପ୍ରୀତିପ୍ରସନ୍ନ ସାହୁ, ଠାକୁରମୁଣ୍ଡାରେ VS ଅଛି। ଆଉ
କ'ଣ କହିବେ ସାର୍, ଯେଉଁ ଘରେ ଆପଣ ରହୁଥିଲେ, ଆପଣଙ୍କର କ୍ୱାର୍ଟର, ସେ ଘର ଉପରେ ଆଜି ଗଛ ପଡ଼ିଯାଇଛି, ତ କ'ଣ କହିବେ ସାର୍ ସେ ବାବଦରେ?
ଆକ୍ଚୁଆଲି ଆଜି ଆମ SDO sir ଆସିଥିଲେ। ଆମର ଆଜି ଗୋଟେ ମିଟିଂ ଥିଲା, ତ ଆମେ ଭୋଜି ହେଉଥିଲା, ଆମେ ସମସ୍ତେ ଖାଉଥିଲେ, ଆମ ଷ୍ଟାଫ୍ ସବୁ ଖାଉଥିଲେ। ଆମେ ଜଷ୍ଟ ବାହାରେ ଛିଡ଼ା ହେଇଥିଲୁ, 6-7 ଜଣ ଷ୍ଟାଫ୍ ଭିତରେ ଥିଲେ, ଖାଉଥିଲେ। ହଠାତ୍ ସେ ଶିମିଳି ଗଛଟା ସାଉଣ୍ଡ କରିକି ଡ୍ୟାମ୍ ମାନେ ପୁରା ପଡ଼ିଗଲା, ଗୋଟେ ଡାଳ ତାର ଖସିଗଲା ଡ୍ୟାମ୍ ମାନେ ସେ ଆମ ଛାତ ଉପରେ। ଟୋଟାଲ୍ ସେ ଆମର ମୋ ଲାଟ୍ରିନ୍ ବାଥରୁମ୍, ତାପରେ ରୋଷେଇ ରୁମ୍ ଆଉ ଅନ୍ୟ ରୁମ୍ ଯେଉଁଠି ସେମାନେ ଥିଲେ, ଯେଉଁମାନେ ଖାଉଥିଲେ, ସେଟା ବି ପୁରା ଡ୍ୟାମେଜ୍ ହେଇଯାଇଛି, କାନ୍ଥ ପୁରା ଡ୍ୟାମେଜ୍ ଆଉ ଛାତ ଭୁଷୁଡ଼ି ପଡ଼ୁଛି ପୁରା, ଆଉ ଲାଇନ୍ କନେକ୍ସନ୍, ୱାଟର୍ କନେକ୍ସନ୍ ସବୁ ବନ୍ଦ ହେଇଯାଇଛି। ତ ସେଠି ଏବେ ରହିବା ଯୋଗ୍ୟ ନୁହେଁ ସେ ରୁମ୍ଟା, କେତେବେଳେ ବି ସେ ପୁରା ଛାତ ପୁରା ଭୁଷୁଡ଼ି ଯାଇପାରେ। ତ ଏଥିପାଇଁ କିଛି ଜିନିଷ ଅସୁବିଧା ହେବ ଏବେ, ମାନେ ସେ ଡ୍ୟାମେଜ୍ ପଶିବାକୁ ଡର ଲାଗୁଛି, କାହିଁକିନା ମହୁମାଛି ଯେହେତୁ ସେଠି ଗଛରେ ମହୁମାଛି ବି ଥିଲେ, ଏବେ ବହୁତ ସାରା ମହୁମାଛି ସେଠି ବୁଲୁଛନ୍ତି, ସେ ଭିତରକୁ ପଶିବା ପାଇଁ ବି ସମ୍ଭବ ନୁହେଁ ଏବେ।
ସାର୍, କ୍ୱାର୍ଟର ଡ୍ୟାମେଜ୍ ବୋଲି ଆପଣ ଆଗରୁ ଜାଣିଥିଲେ, ତ ଏ ବାବଦରେ ଆପଣ ଉପରିସ୍ଥ ଅଫିସରକୁ କାହାକୁ ଜଣେଇଥିଲେ ସାର୍?
ନା, ଉପରିସ୍ଥ ଅଫିସର ମାନେ ଆମର ଯେଉଁ ଆମ ଡିପାର୍ଟମେଣ୍ଟକୁ ଜଣା ହେଇଛି, କିନ୍ତୁ ଏଠି ଆମର ସେଇଟା କ୍ୱାର୍ଟର ବହୁତ ଦିନରେ ରହି ଆସିଲାଣି। ସେ କ୍ୱାର୍ଟର ଏମିତି ସବୁ ମାନେ ସବୁ ଗୋଟେ ପରେ ଗୋଟେ ଭିଏସ୍ ଚେଞ୍ଜ ହେଉଛନ୍ତି, କିନ୍ତୁ ସବୁ ରହି ଆସୁଛନ୍ତି। ଏମିତି କେମିତି କମ୍ପ୍ଲେନ୍ ହେଇନି, ସେମିତି ଆଡ଼ଜଷ୍ଟ କରି ରହି ହେଇଯାଉଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ତ କିଛି ଏମିତି ପଦକ୍ଷେପ ନେଇନି କି ବ୍ଲକ କର୍ତ୍ତୃପକ୍ଷ କିଛି ନେଇନାହାନ୍ତି ଷ୍ଟେପ୍, ଆଉ ସେମିତି ରହି ଆସିଛନ୍ତି। ଆଉ ଏବେ କିନ୍ତୁ ସେଇଟା ରହିବା ଯୋଗ୍ୟ ନୁହେଁ। ତ ଯଦି କିଛି ବି ମାନେ ଆମକୁ ନୂଆ କ୍ୱାର୍ଟରର କେମିତି ବ୍ୟବସ୍ଥା କରାଯାଏ, ଆମେ ଉପକୃତ ହେଇପାରିବୁ। କାହିଁକିନା ଆମେ ଯେହେତୁ ସୁରକ୍ଷିତ ରହିବୁନି, ତାହେଲେ ଆମେ ଏଠି ରହିବୁ କେମିତି ଆଉ ଟ୍ରିଟମେଣ୍ଟ କେମିତି କରିପାରିବୁ କି ଯାହା ବି ଆମର କାମ କରିପାରିବୁ ନାହିଁ। ଠିକ୍ ଅଛି। ଦେଖୁଛନ୍ତି, ଆମ ଭେଟେନାରୀ ଡିସ୍ପେନ୍ସରୀଟା ଅଛି, ତା ଫ୍ରଣ୍ଟରେ ଆଉ ଗୋଟେ ଗଛ ଅଛି, ଶିମିଳି ଗଛ। ସେଟା ବି କିଛି ଦିନ ତଳେ ସେ ଭିତରଟା ଫମ୍ପା ହେଇକି, ଉଇ ଲାଗି ଫମ୍ପା ହେଇକି ସେଠି ନିଆଁ ଲାଗିଯାଇଥିଲା। ତ ଆମେ ଭାବିଲୁ ଗଳି ପଡ଼ିବ। ସେଠି ବହୁତ ସାରା ଦୋକାନୀ ବି ଅଛନ୍ତି, ଦେଖୁଛନ୍ତି ରାସ୍ତା ସାଇଡ଼୍ରେ ସେ ଗଛ ଅଛି। କିନ୍ତୁ ଆମେ ସେ ଗଛକୁ କାଟିବା ପାଇଁ ରିକ୍ୱେଷ୍ଟ କରିଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ, ସରପଞ୍ଚକୁ ବି ଜଣେଇଥିଲୁ, କିନ୍ତୁ ଆଜି ସାରି କିଛି ଷ୍ଟେପ୍ ନିଆହେଲାନି। ଆଉ ଏପଟେ ଦେଖୁଛନ୍ତି, ଏ ଗଛ ଆଜି ଡ୍ୟାମେଜ୍ ହେଇକି ଗଳି ପଡ଼ିଲା କ୍ୱାର୍ଟରରେ, କ୍ୱାର୍ଟର ଡ୍ୟାମେଜ୍ ହେଲା। ତ ଆମେ ଅପେକ୍ଷା କରୁଛୁ ସେ ଗଛ ବୋଧେ କେବେ ଡ୍ୟାମେଜ୍ କରିବା ପାଇଁ ଆମ ଭେଟେନାରୀ ଡିସ୍ପେନ୍ସରୀ ଗଳିବ ଆଉ ଏଇଟା ଡ୍ୟାମେଜ୍ କରିବ। ଆଉ ସେ ଦେଖୁଛନ୍ତି, ଏଇଟା କାହାର ମାନେ କ୍ଷତି ହେବ? ସରକାରଙ୍କ ସେ କର୍ତ୍ତୃପକ୍ଷ କିଛି ଷ୍ଟେପ୍ସ ନେଲେ ନାହିଁ।
ତେବେ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ମୟୂରଭଞ୍ଜ କରମ ଅଭାବରୁ ଗତ 12 ତାରିଖ ଦିନ ଠାକୁରମୁଣ୍ଡା ପଞ୍ଚାୟତ ସମିତିର ପଞ୍ଚମ ସମିତି ବୈଠକ ଅନୁଷ୍ଠିତ ହୋଇପାରିନଥିବା ବେଳେ ପୁନର୍ବାର ସମିତିର ଆହତ ବୈଠକ ବୁଧବାର ଦିନ ଅନୁଷ୍ଠିତ ହୋଇଛି। ବ୍ଲକ ପରିସରରେ ଥିବା ରାଜୀବ ଗାନ୍ଧୀ ସଭାଗୃହରେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ସରୋଜିନୀ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ସମିତି ବୈଠକ ଧାର୍ଯ୍ୟ ସମୟରେ ଆରମ୍ଭ ହୋଇଥିଲା। ବୈଠକରେ ଉପାଧ୍ୟକ୍ଷ ସନ୍ତୋଷ ମହାନ୍ତ, ବିଡିଓ ଶ୍ୟାମସୁନ୍ଦର ଟୁଡୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ, ପୂର୍ଣ୍ଣିମା ବାକ୍ସିଂ, ସହକାରୀ ଯନ୍ତ୍ରୀ ସଦାଶିବ ବେହେରା ଯୋଗ ଦେଇଥିଲେ। ଅନୁଷ୍ଠିତ ହୋଇଥିବା ସମିତି ବୈଠକରେ କେତେଜଣ ସମିତି ସଭ୍ୟ ଅନୁପସ୍ଥିତ ଥିବାର ଦେଖିବାକୁ ମିଳିଥିବା ବେଳେ ବାକି ଅନ୍ୟ ନିମନ୍ତ୍ରିତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟମାନେ ଉପସ୍ଥିତ ରହିଥିଲେ। ବୈଠକ ଆରମ୍ଭରେ ପଡ଼ିଆବେଡ଼ା ସରପଞ୍ଚ ଧର୍ମାନନ୍ଦ ନାୟକ ସମିତି ବୈଠକରେ କେତେଗୁଡ଼ିଏ ବିଭାଗର ଅଧିକାରୀମାନେ ଅନୁପସ୍ଥିତ ରହୁଥିବାରୁ ସମ୍ପୃକ୍ତ ବିଭାଗଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ ଗ୍ରାମ ପଞ୍ଚାୟତଗୁଡ଼ିକ ଅବଗତ ହୋଇପାରୁନଥିବା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଠାକୁରମୁଣ୍ଡା ସରପଞ୍ଚ ଆଲୋକ ଦଙ୍ଗ, ଦିଗଧର ସରପଞ୍ଚ ମଳୟ ପରିମାଣିକ, ସାଲେଇବେଡ଼ା ସରପଞ୍ଚ ପେଲଙ୍ଗ ହୋ, ଧାତକିଡ଼ିହା ସରପଞ୍ଚ କରୁଣାକର ନାୟକ, ତରାମରା ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ, ଜରକ ସମିତି ସଭ୍ୟା ମନ୍ଦୋଦରୀ ନାୟକ ପ୍ରମୁଖ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାକୁ ବର୍ଷାଦିନ ପୂର୍ବରୁ ତ୍ୱରାନ୍ୱିତ କରିବା, ପାନୀୟ ଜଳ, ବାର୍ଦ୍ଧକ୍ୟ ବିଧବା ଭତ୍ତା, ଶିଶୁ ବିକାଶ ଯୋଜନାଗୁଡ଼ିକର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ହାତୀଗୁଡ଼ା ସମିତି ସଭ୍ୟ ପ୍ରତାପ ନାୟକ ତାଙ୍କ ଗ୍ରାମ ପଞ୍ଚାୟତରେ ବାର୍ଦ୍ଧକ୍ୟ ପାଇଁ ଲୋକେ ଆବେଦନ କରିଥିଲେ ମଧ୍ୟ ଭତ୍ତା ଦିଆଯାଉନଥିବାର ଅଭିଯୋଗ କରିଥିଲେ। ସେହିପରି ସାଲେଇବେଡ଼ା ସରପଞ୍ଚ ଜଣେ ବ୍ୟକ୍ତିଙ୍କ 10 ମାସର ଭତ୍ତା ପଇସା ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଚାଲିଯାଇଥିବା ନେଇ ବୈଠକରେ ଦୃଷ୍ଟି ଆକର୍ଷଣ କରିଥିଲେ। ବୈଠକରେ ଠାକୁରମୁଣ୍ଡା ମହୁଲଡିହା ସମିତି ସଭ୍ୟ କେତେକ ପ୍ରଶ୍ନ ଉତ୍ଥାପନ କରିବାକୁ ଯିବାରୁ ବୈଠକରେ ଅଧ୍ୟକ୍ଷତା କରୁଥିବା ଅଧ୍ୟକ୍ଷା ତାଙ୍କ ବିନା ଅନୁମତିରେ ପ୍ରଶ୍ନ କରିପାରିବେ ନାହିଁ ବୋଲି ସଦସ୍ୟଙ୍କୁ କହିଥିଲେ। ଫଳରେ କିଛି ସମୟ ପାଇଁ ବୈଠକରେ ବାକବିତଣ୍ଡା ହୋଇଥିଲା। ବୈଠକରେ ଶିକ୍ଷା, ପଶୁ ସମ୍ପଦ, ପାନୀୟ ଜଳ, ସାଧାରଣ ବଣ୍ଟନ, ଶିଶୁ ବିକାଶ, ବାର୍ଦ୍ଧକ୍ୟ ଭତ୍ତା, ଉନ୍ନୟନ ଯୋଜନା ସମ୍ପର୍କରେ ସବିଶେଷ ଆଲୋଚନା ହୋଇଥିଲା। ବୈଠକ ଶେଷରେ ଏପିଓ ଧ୍ୟାନଚାନ୍ଦ ମହାନ୍ତ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।